Hello dear friends, I am Nilu Majhi. ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ମୋର ଏହି ଲର୍ନ ଇଂଲିଶ ଥ୍ରୋ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ଅପଲୋଡ଼େଡ଼ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। Welcome to Learn English through Odia channel. Dear friends, ଆଜି ଦେଖିବା ଆମେ tense chart. Tense is the form of a verb which shows us present, past, future in which action is taken place. There are three types of tense. Tense ହେଉଛି ତିନି ପ୍ରକାରର। ସେଗୁଡ଼ିକ ହେଲା ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ, ଅତୀତ କାଳ, ଫ୍ୟୁଚର ଟେନ୍ସ, ଭବିଷ୍ୟତ କାଳ। ଏହି ଚାର୍ଟଟି ମାଧ୍ୟମରେ ଆମେ ଟେନ୍ସର ସମସ୍ତ ଫର୍ମୁଲା ଆଉ ଏକ୍ଜାମ୍ପଲ୍ ଆଉ ଓଡ଼ିଆ ବାକ୍ୟର ଶେଷରେ କ'ଣ ଆସିଲେ କେଉଁ ଟେନ୍ସ ଆସିବ, କେଉଁ ଟେନ୍ସ ହେବ, ସେସବୁ ବିଷୟରେ ଆମେ ତଥ୍ୟ ପାଇପାରିବା। ସିରିଏଲ୍ ନମ୍ବର 1 ଦେଖନ୍ତୁ, simple present tense. Simple present ଟେନ୍ସର formula କ'ଣ ନା subject plus verb one plus other word କିମ୍ବା subject plus verb one plus s or es plus other word. S or es କେତେବେଳେ ଲାଗିବ ନା ଯଦି ସବଜେକ୍ଟଟି ତୃତୀୟ ପୁରୁଷ ଏକବଚନ ହୋଇଥାଏ, ତାହେଲେ ସେତେବେଳେ ଆମେ ଭର୍ବ ୱାନ୍ ସହିତ ଏସ୍ କିମ୍ବା ଇଏସ୍ ଯୋଗ କରିଥାଉ। ଏକ୍ଜାମ୍ପଲ୍ ଗୋଟେ ଦିଆହେଲା ଦେଖନ୍ତୁ, I play cricket. ତାର ଅର୍ଥ ମୁଁ କ୍ରିକେଟ୍ ଖେଳେ। ଓଡ଼ିଆ ବାକ୍ୟର ଶେଷରେ କ'ଣ କ'ଣ ଆସିବ ନା ଅ, ଏ, ଉନ୍, ତି। ଓଡ଼ିଆ ବାକ୍ୟର ଶେଷରେ ଯଦି ଅ, ଏ, ଉନ୍, ତି ଆସେ, ତାହେଲେ ଆମେ ଜାଣିବା ଏହା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବହନ କରୁଛି। Serial number 2, present progressive tense. Present progressive ଟେନ୍ସର formula କ'ଣ ନା subject is or am or are plus verb one ing plus other word. Is କେଉଁଠି ଲାଗିବ ନା ତୃତୀୟ ପୁରୁଷ ଏକବଚନ ପାଖରେ କେବଳ is ଲାଗିବ। ତୃତୀୟ ପୁରୁଷ ଏକବଚନ କ'ଣ କ'ଣ? ହି, ସି, ଇଟ୍, ଏସବୁ ହେଲା ତୃତୀୟ ପୁରୁଷ ଏକବଚନ। ସେମିତି ନାଉନ୍ରେ ମଧ୍ୟ ଏକବଚନ ହେଉଛି କ'ଣ? ରାମ, ଶ୍ୟାମ, ସୀତା, ହରି, ଏହିପରି ଭାବରେ। ନେକ୍ସଟ ଏମ୍ ଏ କୋଉଠି ଲାଗିବ? I ପାଖରେ ଏମ୍ ଲାଗିବ। ସେମିତି ଆର୍ ଆଉ ସମସ୍ତ ସେ ଦ୍ୱିତୀୟ ପୁରୁଷ ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର ପାଖରେ ଲାଗିବ କ'ଣ ନା ଆର୍। ତାପରେ ଭର୍ବ ୱାନ୍ରେ ING plus other word. Example ଗୋଟେ ଦିଆଗଲା, I am playing cricket. ମୁଁ କ୍ରିକେଟ୍ ଖେଳୁଅଛି, ଖେଳୁଛି। ତ ଏଣ୍ଡିଙ୍ଗ ୱାର୍ଡ଼ସ୍ କ'ଣ କ'ଣ ଆସିବ ନା ଉଚ୍ଛ, ଉଛି, ଉଛୁ, ଉଛନ୍ତି। ଉଚ୍ଛ, ଉଛି, ଉଛୁ, ଉଛନ୍ତି ଆସିଲେ ଓଡ଼ିଆ ବାକ୍ୟର ଶେଷରେ ଆମେ ଜାଣିବା ଏହା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବହନ କରୁଛି। ନମ୍ବର ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟର ଫର୍ମୁଲା କ'ଣ? Subject has or have plus verb three plus other word. Has କେଉଁଠି ଲାଗିବ ନା ତୃତୀୟ ପୁରୁଷ ଏକବଚନ ପାଖରେ କେବଳ ହେଜ୍ ଲାଗିବ, ଆଉ ସମସ୍ତ ପାଖରେ have ଲାଗିବ। ତା ସହିତ ଭର୍ବ ଥ୍ରୀ ଆସିବ। ଯେମିତି ଆମେ କହିବା ଗୋ, ୱେଣ୍ଟ, ଗନ୍। ଗନ୍ ହେଉଛି ଭର୍ବ ଥ୍ରୀ। ଠିକ୍ ସେହିପରି ତାପରେ କ'ଣ ଆସିବ ନା ଅଦର ୱାର୍ଡ଼ସ୍। ଉଦାହରଣ ଗୋଟେ ଦିଆଗଲା, I have played cricket. ବାକ୍ୟ ଶେଷରେ କ'ଣ କ'ଣ ଆସିଲେ ଆମେ ଜାଣିବା ଏହା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି ବୋଲି ନା ଇଚ୍ଛ, ଇଚ୍ଛି, ଇଚ୍ଛୁ, ଇଚ୍ଛନ୍ତି। Serial number 4, present perfect progressive. ଏହାର ଫର୍ମୁଲା କ'ଣ ନା subject plus has or have plus been plus verb one ing plus other words or object. ଉଦାହରଣ ଦିଆଗଲା, I have been playing cricket. Odia ବାକ୍ୟର ଶେଷରେ କ'ଣ କ'ଣ ଆସିବ ନା ଇ ଆସୁଅଛ, ଇ ଆସୁଅଛି, ଇ ଆସୁଅଛୁ, ଇ ଆସୁଅଛନ୍ତି ଇତ୍ୟାଦି ଓଡ଼ିଆ ବାକ୍ୟର ଶେଷରେ ଆସିଲେ ଆମେ ଜାଣିବା ଏହା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି। ତେଣୁ ତାକୁ ଧରି ଫର୍ମୁଲା ପ୍ରୟୋଗ କରି ଟ୍ରାନ୍ସଲେସନ୍ କରିପାରିବା। ସିରିଏଲ୍ ନମ୍ବର 5 ଦେଖନ୍ତୁ, ସିମ୍ପଲ୍ ପାଷ୍ଟ। ସିମ୍ପଲ୍ ପାଷ୍ଟର ଫର୍ମୁଲା କ'ଣ ନା subject plus verb two plus other word.
or object. ଉଦାହରଣ ଦିଆଗଲା, I played cricket. Odia ବାକ୍ୟର ଶେଷରେ କ'ଣ ଆସିବ ନା ଲ, ଲା, ଲି, ଲୁ, ଲେ ଇତ୍ୟାଦି ଓଡ଼ିଆ ବାକ୍ୟର ଶେଷରେ ଆସିଲେ ଆମେ ଜାଣିବା ଏହା ସିମ୍ପଲ୍ ପାଷ୍ଟ ଟେନ୍ସରେ ଅଛି। I played cricket ଅର୍ଥ ମୁଁ କ୍ରିକେଟ୍ ଖେଳିଲି। ଠିକ୍ ସେହିପରି ଆମେ ଦେଖିବା serial number 6, past progressive. Past ପ୍ରୋଗ୍ରେସିଭର formula କ'ଣ? Subject plus was or were plus verb one ING plus other words. ଉଦାହରଣ ଗୋଟେ ଦିଆଗଲା, ଦେଖନ୍ତୁ, I was playing cricket. ତ ୱାଜ୍ କେଉଁଠି ଲାଗିବ, ୱେର୍ କେଉଁଠି ଲାଗିବ ନା ୱାଜ୍, I ପାଖରେ ୱାଜ୍ ଲାଗିବ, ତା ସହିତ ତୃତୀୟ ପୁରୁଷ ଏକବଚନ ପାଖରେ ୱାଜ୍ ଲାଗିବ, ବାକି ସମସ୍ତଙ୍କ ପାଖରେ ୱେର୍ ଲାଗିବ। ତ ଉଦାହରଣ ଦିଆଗଲା, I was playing cricket. ବାକ୍ୟ ଶେଷରେ କ'ଣ ଆସିବ ଓଡ଼ିଆ ବାକ୍ୟର ଶେଷରେ ନା ଉଥିଲ, ଉଥିଲା, ଉଥିଲି, ଉଥିଲୁ, ଉଥିଲେ ଇତ୍ୟାଦି ଓଡ଼ିଆ ବାକ୍ୟର ଶେଷରେ ଆସିଲେ ଆମେ ଜାଣିବା ଏହା ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି। ସିରିଏଲ୍ ନମ୍ବର 7 ଦେଖିବା, past perfect. Formula subject plus had plus verb three plus other word. ଉଦାହରଣ ଗୋଟେ ଦିଆଗଲା, I had played cricket. Odia ବାକ୍ୟର ଶେଷରେ କ'ଣ କ'ଣ ଆସିବ ନା ଇଥିଲ, ଇଥିଲା, ଇଥିଲି, ଇଥିଲୁ, ଇଥିଲେ ଇତ୍ୟାଦି ଓଡ଼ିଆ ବାକ୍ୟର ଶେଷରେ ଆସିଲେ ଆମେ ଜାଣିବା ଏଇ ଟେନ୍ସଟି ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି। ନେକ୍ସଟ ଆମେ ଦେଖିବା serial number 8, past perfect progressive tense. Formula subject plus had plus been plus verb one ING plus other words. Example ଗୋଟେ ଦିଆଗଲା, I had been playing cricket. Odia ବାକ୍ୟର ଶେଷରେ କ'ଣ କ'ଣ ଆସିବ? ଇ ଆସୁଥିଲ, ଇ ଆସୁଥିଲା, ଇ ଆସୁଥିଲି, ଇ ଆସୁଥିଲୁ, ଇ ଆସୁଥିଲେ ଇତ୍ୟାଦି ଓଡ଼ିଆ ବାକ୍ୟର ଶେଷରେ ଆସିଲେ ଆମେ ଜାଣିବା ଏହା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି। ସିରିଏଲ୍ ନମ୍ବର 9 ଦେଖନ୍ତୁ, simple future tense. Simple future ଟେନ୍ସର formula କ'ଣ? Subject shall or will plus verb one plus other word. Shall କେଉଁଠି ଲାଗିବ? ଜେନେରାଲି ଆମେ ଜାଣିଛେ I ଆଉ we ପାଖରେ ସାଲ୍ ଲାଗେ, ବାକି ସମସ୍ତଙ୍କ ପାଖରେ will ଲାଗେ। ଠିକ୍ ସେପରି ଉଦାହରଣ ଗୋଟେ ଦିଆଗଲା, I shall play cricket. ମୁଁ କ୍ରିକେଟ୍ ଖେଳିବି। ଓଡ଼ିଆ ବାକ୍ୟରେ କ'ଣ ଆସିବ ଶେଷରେ? ବ, ବା, ବି, ବୁ, ବେ ଇତ୍ୟାଦି ଓଡ଼ିଆ ବାକ୍ୟର ଶେଷରେ ଆସିଲେ ଆମେ ଜାଣିବା ଏହା ସିମ୍ପଲ୍ ଫ୍ୟୁଚର୍ ଟେନ୍ସରେ ଅଛି। ନେକ୍ସଟ ଆମେ ଦେଖିବା serial number 10, future progressive tense. Formula କ'ଣ? Subject plus shall or will plus be plus verb one ING plus other words. Example ଗୋଟେ ଦିଆଗଲା, I shall be playing cricket. ମୁଁ କ୍ରିକେଟ୍ ଖେଳୁଥିବି। ଓଡ଼ିଆ ବାକ୍ୟର ଶେଷରେ କ'ଣ ଆସିବ? ଉଥିବ, ଉଥିବା, ଉଥିବି, ଉଥିବୁ, ଉଥିବେ ଇତ୍ୟାଦି ଓଡ଼ିଆ ବାକ୍ୟର ଶେଷରେ ଆସିଲେ ଆମେ ଜାଣିବା ଏହା ଫ୍ୟୁଚର୍ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି। ନେକ୍ସଟ ଆମେ ଦେଖିବା serial number 11, future perfect. Future ପରଫେକ୍ଟର formula କ'ଣ ନା subject shall or will plus have plus verb three plus other word. Example ଦିଆଗଲା, I shall have played cricket. ମୁଁ କ୍ରିକେଟ୍ ଖେଳିଥିବି। ଓଡ଼ିଆ ବାକ୍ୟର ଶେଷରେ କ'ଣ ଆସିବ? ଇଥିବ, ଇଥିବା, ଇଥିବି, ଇଥିବୁ, ଇଥିବେ ଇତ୍ୟାଦି ଆସିଲେ ଆମେ ଜାଣିବା ଏହା ଫ୍ୟୁଚର୍ ପରଫେକ୍ଟ ଟେନ୍ସରେ ଅଛି। ନେକ୍ସଟ ଶେଷଟି ହେଉଛି future perfect progressive, serial number 12, future perfect progressive. ଏହାର ଫର୍ମୁଲା ହେଉଛି subject shall or will plus have plus been plus verb one ING plus other word. ଉଦାହରଣ ଗୋଟେ ଦିଆଗଲା, I shall have been playing cricket. ମୁଁ କ୍ରିକେଟ୍ ଖେଳି ଆସୁଥିବି। ଓଡ଼ିଆ ବାକ୍ୟର ଶେଷରେ କ'ଣ ଆସିବ? ଇ ଆସୁଥିବ, ଇ ଆସୁଥିବା, ଇ ଆସୁଥିବି, ଇ ଆସୁଥିବୁ, ଇ ଆସୁଥିବେ ଇତ୍ୟାଦି ଆସିଲେ ଆମେ ଜାଣିବା ଏହା ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି। ଏହିପରି ଭାବରେ ଟେନ୍ସର 12ଟି ଫର୍ମ ଅଛି ଆଉ ଏଇ 12ଟି ଫର୍ମର ଓଡ଼ିଆ ବାକ୍ୟର ଶେଷକୁ ଲକ୍ଷ୍ୟ କଲେ ଆମେ ଟ୍ରାନ୍ସଲେସନ୍ ଅତି ସୁନ୍ଦର ଭାବରେ ଓଡ଼ିଆରୁ ଇଂରାଜୀକୁ କରିପାରିବା। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thanks for watching this video.